ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରସ୍ତୁତି କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ପୁରୀରେ ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱର ବିଶାଲ ସିଂ। ଆସନ୍ତାକାଲି ସକାଳ 9:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 7:30ରୁ 9:30 ମଧ୍ୟରେ ସୂର୍ଯ୍ୟପୂଜା, ଅଗ୍ନିପୂଜା ଓ ଯଜ୍ଞବିଧି ସମ୍ପନ୍ନ ହେବ। 10ଟା 15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି ସହ ପୂର୍ଣ୍ଣାହୁତି ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରିକ୍ରମା ଯୋଜନା ପାଇଁ ଜମି ପ୍ରଦାନ କରିଥିବା ଲୋକଙ୍କୁ ସମ୍ମାନିତ କରିବେ। ପରିକ୍ରମା ଯୋଜନାର ଏକ ମଡେଲ ମୁଖ୍ୟମନ୍ତ୍ରୀ ଅନାବରଣ କରିବେ ବୋଲି ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପୁରୀର ସମସ୍ତ ବିଧାୟକ ଓ ସାଂସଦ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର ଓ 100ରୁ ଅଧିକ ଅଫିସର ମୁତୟନ ହୋଇଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗ ପରିବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଚାଲିଛି ଯଜ୍ଞ। ତ୍ରିଦିନାତ୍ମକ ଯଜ୍ଞର ଆଜି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିନରେ ମନ୍ତ୍ର ଓ ବେଦପାଠରେ କମ୍ପୁଥିଲା ଯଜ୍ଞସ୍ଥଳ। ସକାଳୁ ସକାଳୁ ବ୍ରାହ୍ମଣଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ସହ ଶିଳା ପୂଜନ ମଧ୍ୟ କରାଯାଇଥିଲା। ସେଭଳି ଆସନ୍ତାକାଲି ପୂର୍ଣ୍ଣାହୁତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ। ଶ୍ରୀମନ୍ଦିର ସୁରକ୍ଷା କରିଡର ପରିକଳ୍ପନାର ପ୍ରଥମ ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ।
ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡିସନାଲ ଏସ୍ପି, ଆମର 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ।
କେତେ ସେସନ?
ସାର୍, ଡାକ୍ତରଖାନା ଛକରୁ ଯୋଉ ଯଜ୍ଞ ସ୍ଥଳ ପର୍ଯ୍ୟନ୍ତ କ'ଣ ସୁରକ୍ଷା ବ୍ୟବସ୍ଥା?
ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କି जो ଡିଭୋଟିଜ୍ ମାନେ କାଲି ଆସିବେ, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତାଙ୍କର ପାଇଁ ଆମର ସ୍ପେଶାଲ କ୍ରାଉଡ୍ ମୋବିଲିଟି ପ୍ଲାନ୍ କରାହେଇଛି। ତାର ଡିଟେଲ୍ସ ଆମେ ଚାକ୍ ଆଉଟ୍ କରୁଛୁ। ଇଭିନିଂରେ ଆମେ ତାର ପ୍ରପର ଆୱେରନେସ୍ କରିଦେବୁ। ତାପରେ କିଛି ଏରିଆକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି for the purpose of security, ଲେକିନ୍ ସେଠି ବି ଆମେ ସ୍ପେଶାଲ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରୁଛୁ କି जो ଲୋକାଲ जो ରେଜିଡେଣ୍ଟସ୍ ଅଛନ୍ତି, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ମର୍ଚିକୁଟ ପରେ और କିଛି ଟାଇମ୍ ପାଇଁ ମେଡ଼ିକାଲ ଛକ ପରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ସେଠି ବି ଆମେ contingency plan for emergency vehicles କରାହେଇଛି और ଇଭିନିଂ ସୁଦ୍ଧା ଆମେ ପ୍ରପର ଆୱେରନେସ୍ କରିବୁ और ଇଭିନିଂରେ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ जो ଆମର ଲୋକାଲ ରେଜିଡେଣ୍ଟସ୍ ଅଛନ୍ତି, ତାଙ୍କୁ ବି ଆମେ ଜଣାଇବୁ। ଆମେ ପୁରା ପିସଫୁଲ୍ ପ୍ରୋଟେଷ୍ଟ, ପିସଫୁଲ୍ ପ୍ରୋଗ୍ରାମ କରିବା ପାଇଁ ପୁରା ଡିପ୍ଲୟମେଣ୍ଟ ବି କରିବୁ और ଲୋକାଲ ରେଜିଡେଣ୍ଟସ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ, ଡିଭୋଟିଜ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ, ତାଙ୍କର ବି ଆମେ ଭରପୁର ଆମେ ବ୍ୟବସ୍ଥା କରୁଛୁ।
ର ପ୍ରୋଗ୍ରାମ ରହୁଛି। ଏଇ ପ୍ରୋଗ୍ରାମରେ ଆମର ଗଜପତି ମହାରାଜ, ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା और ଅନ୍ୟ ଅନ୍ୟ ଡିଗ୍ନିଟରିଜ ମାନେ ଯୋଗ ଦେବେ। ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆମର ଯଜ୍ଞ 2 ଦିନ ହେଲା କଣ୍ଟିନ୍ୟୁ କରୁଛି, ଆଜି ବି କଣ୍ଟିନ୍ୟୁ କରୁଛି। ସବୁ ପ୍ରକାରର ରିଚୁଆଲ ଯାହା ବି ଗଜପତି ମହାରାଜ और ପ୍ରିଷ୍ଟ ମାନେ ଡିସାଇଡ୍ କରିଛନ୍ତି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କର ପଛରେ ସବୁ ପ୍ରକାରର କୋଅର୍ଡିନେସନ ଆମେ ଯୋଗାଉଛୁ और ଯାହା ବି ଟ୍ରେଡିସନ ଅନୁସାରେ, ସ୍କ୍ରିପ୍ଚର୍ସ ଅନୁସାରେ ଯାହା ବି ହେବା କଥା, ଆମେ ସବୁ ଜିନିଷ କରାଉଛୁ। କାଲିର ପ୍ରୋଗ୍ରାମରେ ଅନରେବଲ ଚିଫ ମିନିଷ୍ଟର ବି ଆସିବେ, ତ ତାର ବି ସବୁ ପ୍ରକାରର ପ୍ଲାନିଂ और କୋଅର୍ଡିନେସନ ଆମେ କରିସାରିଛୁ। ପ୍ରୋଗ୍ରାମ 9:30ରେ ଆରମ୍ଭ ହେବ। ପ୍ରଥମେ ଆମେ ଯେଉଁମାନେ ବି ଆମର ଏଇ ପ୍ରୋଜେକ୍ଟରେ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ପ୍ରୋଗ୍ରାମ ରହୁଛି। ତାପରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ପ୍ରୋଗ୍ରାମ ରହୁଛି। ତାପରେ ମହାୟଜ୍ଞ ଯାହା ବି ଚାଲିବ, ସେଥିରେ ସବୁ ଡିଗ୍ନିଟରିଜ ମାନେ ଯୋଗ ଦେବେ और ପାର୍ଟିସିପେଟ୍ କରିବେ।
କାଲିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ। ତା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀମଣ୍ଡଳ ଯୋଗ ଦେବେ। ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମଧ୍ୟ ଯୋଗ ଦେବେ। ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ, ସେବାୟତମାନେ ଯୋଗ ଦେବେ ଏବଂ ଏହି ପର୍ବକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ, ସେଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ଆମେ କାମନା କରୁଛୁ। ତା ସହିତ କାଲି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ପାଇଁ ମୁଖ୍ୟତଃ ଆମେ ସେଣ୍ଟ୍ରାଲ ଫିଲ୍ଡର ବ୍ୟବସ୍ଥା କରିଛୁ।
ଆମେ ଯେଉଁ ଇଭେଣ୍ଟ ଅନୁଷ୍ଠିତ ହେବ, ସେ ଇଭେଣ୍ଟ ସ୍ଥଳକୁ ଯଦି ଆମେ କ୍ୟାମେରା ଏବଂ ଡ୍ରୋନ୍ ନେଇକି ଯିବା, ତାହେଲେ ଡିଷ୍ଟର୍ବାନ୍ସର ବୋଧେ ହେଇପାରେ ଯେଉଁ ଗେଷ୍ଟମାନେ ଆସିବେ। ସେଥିଲାଗି ଆମେ କମନ୍ ଫିଡ଼୍ ଆପଣମାନଙ୍କୁ ଆମେ ଯୋଗାଇ ଦେବୁ ସେଠାରେ। ସେ ଫିଡ଼୍ ଦ୍ୱାରା ଆପଣ ଏଣ୍ଟାୟାର ଟେଲିକାଷ୍ଟକୁ ଆପଣ ଆପଣମାନଙ୍କର ଟିଭି ମାଧ୍ୟମରେ ଆପଣ ଟେଲିକାଷ୍ଟ କରିପାରିବେ। ଏହାପରେ ଆଉ ଯାହା ଅଛି, ସେ ସମ୍ପର୍କରେ ଜିଲ୍ଲାପାଳ ମହୋଦୟ ଆପଣମାନଙ୍କୁ ଆବଶ୍ୟକ ସୂଚନା ଦେବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।